ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ତାଲିବାନ ଶାସିତ ଆଫଗାନିସ୍ତାନରୁ ସମର୍ଥନ ମିଳିଛି। ପ୍ରଥମ ଥର ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସହ ଆଲୋଚନା କରିଛନ୍ତି। ଅଗଷ୍ଟ 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଏହା ଦୁଇ ଦେଶ ମଧ୍ୟରେ ପ୍ରଥମ ଉଚ୍ଚସ୍ତରୀୟ ରାଜନୈତିକ ଆଲୋଚନା। ଅପରେସନ ସିନ୍ଦୁର ଅଧୀନରେ ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ବେଳେ ଏହି ଆଲୋଚନା ହୋଇଥିଲା। ଏହି ଆକ୍ରମଣକୁ ଆଫଗାନ ସରକାର କଡ଼ା ନିନ୍ଦା ବି କରିଥିଲେ, ଯାହାକୁ ଜୟଶଙ୍କର ଗଭୀର ଭାବରେ ପ୍ରଶଂସା କରିଥିଲେ। ଏନେଇ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟକାରୀ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୌଲବୀ ଆମିର ଖାନ ମୁତାକିଙ୍କ ସହ ଭଲ ଆଲୋଚନା ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ପଷ୍ଟ ନିନ୍ଦା ପାଇଁ ଧନ୍ୟବାଦ ଜଣାଇଛି। ଆଫଗାନ ଓ ଭାରତୀୟ ଲୋକଙ୍କ ମଧ୍ୟରେ ପାରମ୍ପରିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଗୁରୁତ୍ୱାରୋପ କରିଛନ୍ତି ଜୟଶଙ୍କର। କେବଳ ସେତିକି ନୁହେଁ, ଆଫଗାନ ନିଜ ମାଟିରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ଆଦୌ ପ୍ରଶ୍ରୟ ଦେବ ନାହିଁ ବୋଲି ଭାରତକୁ ଆଶ୍ୱାସନା ଦେଇଛି। ବିଶେଷ କରି ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଭଳି ଆତଙ୍କୀ ସଂଗଠନ ଯେପରି ଆଫଗାନ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ନ କରିବେ, ସେ ଦିଗରେ ଉଭୟ ନେତା ଗୁରୁତ୍ୱ ଦେଇଛନ୍ତି। ପାକିସ୍ତାନକୁ କାଉଣ୍ଟର କରିବାକୁ ଆଫଗାନ ସହିତ ଜୟଶଙ୍କରଙ୍କ ଏ କଥାବାର୍ତ୍ତା ବେଶ ଗୁରୁତ୍ୱ ମନେ କରୁଛି। ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା ପ୍ରସଙ୍ଗ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା। ଆମେରିକା ମିଲିଟାରୀ ରଣନୀତିକାର ଟ୍ରମ୍ପ ପ୍ରଶାସନକୁ ପ୍ରଶ୍ନ କରି କହିଛନ୍ତି, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ଦେଶକୁ ଆଇଏମ୍ଏଫ୍ ସହାୟତା କାହିଁକି ଅଟକାଇଲେ ନାହିଁ? ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ଦେବା ଅର୍ଥ ଚାଇନାକୁ ମଧ୍ୟ ସହଯୋଗ କରିବା ବୋଲି ସେ କହିଛନ୍ତି। ପାକିସ୍ତାନ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ସମର୍ଥନ କରିଆସୁଛି, ଏହା ସତ୍ତ୍ୱେ କାହିଁକି ତାଙ୍କୁ ପାଣ୍ଠି ଦିଆଗଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ରଣନୀତିକାର। ବଡ଼ କଥା ହେଉଛି, ଯେତେବେଳେ ଆଇଏମ୍ଏଫ୍ କୁ ସମର୍ଥନ ମିଳିଲା ଟ୍ରମ୍ପଙ୍କ ତରଫରୁ ବା ଆଇଏମ୍ଏଫ୍ ଯେତେବେଳେ ପାକିସ୍ତାନକୁ ସହାୟତା ଦେଲା, ୟାକୁ ନେଇ ତମାମ ଦେଶ ପ୍ରଶ୍ନ ଉଠାଇଛନ୍ତି। ଭାରତ ମଧ୍ୟ ନିର୍ମଳା ସୀତାରମଣ ଯେତେବେଳେ କହିଥିଲେ କି ବର୍ତ୍ତମାନ ସମୟରେ ଆଇଏମ୍ଏଫ୍ ତରଫରୁ ପାକିସ୍ତାନକୁ ପାଣ୍ଠି ଦେବା କଥା ନୁହେଁ, କାରଣ ତାହାର ଦୁରୁପଯୋଗ କରିବ। ଆଉ ବର୍ତ୍ତମାନ ଆମେରିକା ତରଫରୁ ମଧ୍ୟ ଯିଏ ମିଲିଟାରୀ ରଣନୀତିକାର ଅଛନ୍ତି, ସେ ମଧ୍ୟ ଟ୍ରମ୍ପ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଯେ ଯୋଉ ଦେଶ ଆତଙ୍କବାଦୀଙ୍କୁ ସମର୍ଥନ କରୁଛି, ତାକୁ କାହିଁକି ପାଣ୍ଠି ଦିଆଗଲା।